ଗଭର୍ଣ୍ଣମେଣ୍ଟ ଜିନିଷ ତମେ ବେଶୀ ଚାଲାକି ଦେଖାଉନି। ଯେତିକ ଦିଆଲା ସେତିକର ସନ୍ତୋଷ ହେଇକି ଯାଅ, ହେଲା।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମରଦାରେ ଥିବା ସୁରେନ୍ଦ୍ରନାଥ ଉଚ୍ଚ ବୈଷୟିକ ମହାବିଦ୍ୟାଳୟରେ ଯୁକ୍ତ 2 ପରୀକ୍ଷା ଚାଲିଥିବା ସମୟରେ ଉତ୍ତେଜନା ପ୍ରକାଶ ପାଇଛି। ବୁଧବାର ଦିନ ଏହି ପରୀକ୍ଷା ଚାଲିଥିଲା ସମୟରେ 3 ଜଣ ତଦନ୍ତକାରୀ ଅଫିସର ଆସି ପହଞ୍ଚିଥିଲେ। ସେମାନେ ବିଭିନ୍ନ କ୍ଲାସ୍ରେ କପି ଯାଞ୍ଚ କରିବା ସହିତ 7 ଜଣ ପରୀକ୍ଷାର୍ଥୀଙ୍କୁ କପି କରୁଥିବା ସନ୍ଦେହ କରି ଏକ୍ସପେଲ୍ କରିବାକୁ ଧମକ ଦେଇଥିଲେ। ଏହାକୁ ନେଇ କଲେଜରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। କଲେଜରେ ଲାଗିଥିବା ସିସିଟିଭିକୁ ଯାଞ୍ଚ ନକରି ତଦନ୍ତକାରୀ ଅଫିସରମାନେ ପରୀକ୍ଷାର୍ଥୀଙ୍କୁ ଆକ୍ରୋଶମୂଳକ ଭାବେ ଏକ୍ସପେଲ୍ କରିବାକୁ ଧମକ ଦେଉଥିବା ଅଭିଯୋଗ କରିଥିଲେ। ଛାତ୍ରମାନେ ତଦନ୍ତକାରୀ ଟିମ୍କୁ ପରୀକ୍ଷା ହଲ୍ରେ ତାଲା ପକାଇ ଅଟକ ରଖିଥିଲେ। ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚି ତଦନ୍ତକାରୀ ଟିମ୍କୁ ଉଦ୍ଧାର କରିବା ସହିତ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲେ। ଏ ସମ୍ପର୍କରେ କଲେଜର ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ 7 ଜଣଙ୍କୁ ଏକ୍ସପେଲ୍ କରାଯାଇଥିବା କଥା ସ୍ୱୀକାର କରିଛନ୍ତି। ପୋଲିସର ଉପସ୍ଥିତିରେ ଏହାର ସ୍ଥାୟୀ ସମାଧାନ ହୋଇଛି ବୋଲି ସେ ଜଣାଇଥିଲେ।
ଗଭର୍ଣ୍ଣମେଣ୍ଟ ଜିନିଷ ତମେ ବେଶୀ ଚାଲାକି ଦେଖାଉନି। ଯେତିକ ଦିଆଲା ସେତିକର ସନ୍ତୋଷ ହେଇକି ଯାଅ, ହେଲା।